ଶେଷ ହେବ ଗ୍ରୀଷ୍ମର ଯନ୍ତ୍ରଣା, ଆରମ୍ଭ ହୋଇଗଲାଣି ପ୍ରବଳ ବର୍ଷା। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଦକ୍ଷିଣ ଅଞ୍ଚଳରେ ବାୟୁମଣ୍ଡଳୀୟ ସଞ୍ଚାଳନ ପାଗ ଧାରାକୁ ପ୍ରଭାବିତ କରୁଛି ଏବଂ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ଅଧିକାରୀଙ୍କ ଅନୁଯାୟୀ କନ୍ୟାକୁମାରୀ, ସାଗର ଏବଂ ଆଖପାଖ ଅଞ୍ଚଳରେ ଗୋଟିଏ ବାୟୁମଣ୍ଡଳୀୟ ସଞ୍ଚାଳନ ପ୍ରଣାଳୀ ଜାରି ରହିଛି, ଯେତେବେଳେ ଉତ୍ତର ପୂର୍ବ ତାମିଲନାଡୁ ଏବଂ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଅନ୍ୟ ଏକ ସୃଷ୍ଟି ହୋଇଛି। ଏହି ପ୍ରଣାଳୀ ଦ୍ୱାରା ଚାଳିତ ହୋଇ ରବିବାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ହୋସୁର ଏବଂ କୃଷ୍ଣଗିରି ଜିଲ୍ଲାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିଲା। ଶିବଗଙ୍ଗା ଏବଂ ପାଖାପାଖି ଅଞ୍ଚଳରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ପବନ ସହିତ ପ୍ରବଳ ବର୍ଷା ହୋଇଥିଲା, ଯାହା ଗରମରୁ ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରିଥିଲା। ଡିଣ୍ଡିଗୁଲ ଜିଲ୍ଲାରେ ପଲାନି ଏବଂ କୋଡ଼ାଇକାନାଲରେ ପ୍ରାୟ 2 ଘଣ୍ଟା ଧରି ବର୍ଷା ହୋଇଥିଲା, ଯାହାଫଳରେ ଅନେକ ରାସ୍ତାରେ ପାଣି ଜମି ରହିଥିଲା। ଏସବୁରେ ଦକ୍ଷିଣ ପଶ୍ଚିମ ମୌସୁମୀ ମେ 26 ତାରିଖ ସୁଦ୍ଧା କେରଳରେ ପହଞ୍ଚିବାର ଆଶା କରାଯାଉଛି। Bureau report, ATV Angul.